ପ୍ରସାଦ ସାହୁ, ସଭାପତି, ବଣିକ ସଂଘ, ରାୟଗଡ଼ା। ଏହି 2021 ବାଇ ବାଇ କରିଛି। ପ୍ରଥମେ ଖ୍ରୀଷ୍ଟମାସକୁ ବହୁତ ଶୁଭେଚ୍ଛା ଜ୍ଞାପନ କରୁଛି। ଖ୍ରୀଷ୍ଟମାସ ହେଉଛି ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମଦିନ। ସେହି ଦିନ ଅବସରରେ ସମସ୍ତେ ଘରେ ଘରେ ଯେଉଁମାନେ ଖ୍ରୀଷ୍ଟମାସ ପାଳୁଛନ୍ତି, ସେମାନେ ଘରେ ଘରେ ଟ୍ରି ଇଏ କରୁଛନ୍ତି ଏବଂ ଘରେ ବହୁତ ସାଜସଜ୍ଜାରେ ଘର ଘରେ ଲିଚୁ ମାଳ ଦେଇ ସଜାସଜା କରୁଛନ୍ତି ଏବଂ ପିଲାମାନେ, ବଡ଼ ଲୋକମାନେ ସବୁ ନୂତନ ବସ୍ତ୍ର ପରିଧାନ କରନ୍ତି। ବହୁତ ଖୁସି ଯେ 2021 ବାଇ ବାଇ କରି 2022କୁ ବହୁତ ଉତ୍ସାହର ସହିତ ତାକୁ ଇଏ କରୁଛି ଯେ 2021 ମସିହା ପର୍ଯ୍ୟନ୍ତ କରୋନା ଏବଂ ଅନ୍ୟାନ୍ୟ ଡିଜିଜ୍ ରହି ଲୋକଙ୍କୁ ବହୁତ ହତୋତ୍ସାହିତ କରିଛି ଏବଂ 2022 ମସିହାରେ ଲୋକ ସବୁ ସୁଖ ସମୃଦ୍ଧି ଏବଂ ବିଜନେସ୍ ସବୁ ଉତ୍ସାହର ସହିତ କରିବାକୁ ଲୋକଙ୍କ ମାନେ ଠାରେ ମୁଁ କୃତଜ୍ଞତା ଅର୍ପଣ କରୁଛି।